ମହାମାରୀ କରୋନା ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ। ରାଜ୍ୟରେ ଏଣ୍ଡେମିକ୍ ଷ୍ଟେଜ୍ରେ ଥିଲେ ବି ବେପରୁଆ ହେଲେ ସଂକ୍ରମଣ ବଢ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତା ସହ କହିଛନ୍ତି, ସଂକ୍ରମଣ ରୋକିବାକୁ କୋଭିଡ ଟିକାର ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ସେହିପରି ଡିଏମ୍ଇଟି କହିଛନ୍ତି, ଡେଲ୍ଟା ପ୍ଲସ୍ ଯାହା କୁହାଯାଉଛି ତାହା ଡେଲ୍ଟା ଭାଇରସର ଉପପ୍ରଜାତି। ନୂଆ ଭାରିଆଣ୍ଟକୁ ନେଇ ବ୍ୟସ୍ତ ହେବାର ନାହିଁ। ଭାରତରେ ଏହା ଅତି ନଗଣ୍ୟ। ନୂଆ ଉପପ୍ରଜାତି AY.4.2 କେବଳ ଇନ୍ଦୋରରେ 7ଟି ଏବଂ ମହାରାଷ୍ଟ୍ରରେ କିଛି ଚିହ୍ନଟ ହୋଇଛି। ଆଉ ଏସବୁ ଭିତରେ ଆଜି ଖୋଲିଛି ରାଜ୍ୟରେ ଅଷ୍ଟମ ଶ୍ରେଣୀ। ଦୀର୍ଘ 18 ମାସ ବନ୍ଦ ରହିବା ପରେ ଆଜିଠୁ ଅଷ୍ଟମ ଶ୍ରେଣୀ ଖୋଲିଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ପାଠପଢ଼ା ଚାଲୁଛି। ଅଫଲାଇନରେ କ୍ଲାସ୍ ପାଇଁ ପିଲା ବି ଆଗ୍ରହୀ ଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଏବଂ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ରଥ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରାୟ 18 ମାସ ପରେ ଆଜି କ୍ଲାସରୁମ୍ରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଦ ପଡ଼ୁଛି। ଗୋଟିଏ ପଟେ ଆମେ କହିପାରିବା ସଂକ୍ରମଣର ଭୟ ଏବଂ ଅନ୍ୟପଟେ ଯଦି ଦେଖିବା ପିଲାଙ୍କ ଭବିଷ୍ୟତ, ପିଲାଙ୍କ କରିୟର। ତା ଭିତରେ ସରକାରଙ୍କ ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି? ଆଜି ପିଲା ଯାଇ କ୍ଲାସରୁମ୍ରେ ବସି ପାଠ ପଢ଼ିବା ସ୍ୱାଗତ କରିବେ, ଉଚିତ ସମୟରେ ଠିକଣା ସମୟରେ ଠିକଣା ପଦକ୍ଷେପ କହିବେ, ନା ଆହୁରି ଆଗରୁ ହେଇଥିଲେ ବି ଆହୁରି ଭଲ ହେଇଥାନ୍ତା?
ନା, ନିଶ୍ଚୟ ବର୍ତ୍ତମାନ ଖୋଲିବାଟା ଏକାନ୍ତ ଉପଯୋଗୀ, କାରଣ ଦୀର୍ଘ 18 ମାସ ଧରି ସେମାନେ କ୍ଲାସ ଯାଇନଥିବାରୁ ଏବଂ ବର୍ତ୍ତମାନ ଅଷ୍ଟମ ଶ୍ରେଣୀର କିଛି ନୂଆ ପିଲା ଆଡମିସନ ଯୋଉମାନେ ନେଇଛନ୍ତି ପ୍ଲସ୍ ପୁରୁଣା ପିଲା ଅଛନ୍ତି, ଉଭୟ ବର୍ତ୍ତମାନ ସ୍କୁଲକୁ ଯିବେ 18 ମାସ ପରେ। ସେମାନଙ୍କ ଭିତରେ ବହୁତ ଆବେଗ ଅଛି ଏବଂ ସେମାନେ ଶିକ୍ଷକଙ୍କ ସହିତ ସିଧାସଳଖ ଆଲୋଚନା କରି ତାଙ୍କର ପାଠ୍ୟ ଯାହା ଗ୍ରହଣ କରିବା କଥା କରିବେ, ଯୋଉଟାକି ଆଜି ପର୍ଯ୍ୟନ୍ତ କରିପାରୁନଥିଲେ। କାରଣ ଅନଲାଇନରେ ଆମ ଓଡ଼ିଆ ମିଡିୟମ ସ୍କୁଲରେ ଅନଲାଇନରେ ପିଲାମାନେ ପ୍ରାୟ 60% ପିଲା ତାର ସୁଯୋଗ ପାଇପାରୁନାହାନ୍ତି ଏବଂ ଅନଲାଇନ ପାଠପଢା ଯେ କେତେ ବିପଦପୂର୍ଣ୍ଣ ତାହା ମଧ୍ୟ ଏଇ 2-3 ଜଣ ଯୋଉ ଆତ୍ମହତ୍ୟା କରିଛନ୍ତି ସେଥିରୁ ଆପଣ ଜାଣିପାରିଥିବେ। ତେଣୁ ସେ ଦୃଷ୍ଟିରୁ ଅଫଲାଇନ ପାଠପଢା ଆରମ୍ଭ ହେବା ଏକାନ୍ତ ଦରକାର।
ନିହାତି, କାରଣ ଅଧିକାଂଶ ସ୍ଥାନରେ ନେଟୱାର୍କ ନଥିଲା ଏବଂ ଆଉ ଗୋଟେ କଥା, ପିଲାଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଉନଥିଲା ଯେଉଁମାନେ ବି ଅନଲାଇନରେ କ୍ଲାସ୍ କରୁଥିଲେ। ଏକଥା ତ ଠିକ୍ ଅଛି, କିନ୍ତୁ ବଡ଼ କଥା ହେଉଛି ଯେ ସବୁଠି ସବୁ ସ୍ଥାନରେ ଯେଉଁଠି ବି ଅଷ୍ଟମ ଶ୍ରେଣୀ ଖୋଲିଛି, ଏହାର ମନିଟର ମଧ୍ୟ ହେବାର ଆବଶ୍ୟକତା ରହୁଛି ନା ନାହିଁ? କାରଣ କୋଭିଡ ଗାଇଡଲାଇନ୍ ହିସାବରେ ହିଁ ସମସ୍ତଙ୍କୁ ଯିବାର ଅଛି। ମାସ୍କ ପିନ୍ଧିବା ହଉ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହଉ, ସାନିଟାଇଜ ବ୍ୟବସ୍ଥା ସ୍କୁଲରେ ହଉ, ଏସବୁର ବି ମନିଟରିଂର ଆବଶ୍ୟକତା ରହୁଛି। ଏସବୁ ବି କରିବାକୁ ପଡ଼ିବ। ଆ ଉପରେ ବି ଫୋକସ୍ ରହିବାର ଆବଶ୍ୟକତା ରହୁଛି ନା ନାହିଁ?
ମୋ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା ସମସ୍ତ ସ୍କୁଲ ମାନଙ୍କରେ କର୍ତ୍ତୃପକ୍ଷ, ସ୍କୁଲର କର୍ତ୍ତୃପକ୍ଷ ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସ୍କୁଲକୁ ସାନିଟାଇଜେସନ କରିବାରେ ବ୍ୟସ୍ତ ଥିଲେ ଏବଂ ବର୍ତ୍ତମାନ ସେମାନେ ଯୋଉ ତାଙ୍କର କୋର୍ସ ଆରମ୍ଭ କରିବେ, ବର୍ତ୍ତମାନ 2 ଦିନ ପିଲାଙ୍କୁ ଖେଳ, ଗୀତ, ନାଚ ଇତ୍ୟାଦି ଏଇଥିରେ ବିନିଯୋଗ କରିବେ। ଆଉ 2 ଦିନ ତାଙ୍କର ପୂର୍ବ ପାଠ ଆଲୋଚନା କରାଯିବ, ଷଷ୍ଠ ସପ୍ତମ ଶ୍ରେଣୀର ପାଠ, ଏବଂ ତାପରେ ସେମାନଙ୍କ ଷ୍ଟାଣ୍ଡାର୍ଡ ଦେଖିକିରି ତାଙ୍କୁ ସେଇ ଅନୁଯାୟୀ ପାଠ ପଢାଯିବ।
ଆମ ସହିତ ଡକ୍ଟର ଚିତ୍ତରଞ୍ଜନ ରଥ ମଧ୍ୟ ରହିଛନ୍ତି।
ତେଣୁ ପିଲାମାନେ ଏଥର
ଡକ୍ଟର ରଥ, କୁହାଯାଉଥିଲା, ବିଶେଷଜ୍ଞମାନେ କହୁଥିଲେ ଯେ ଥର୍ଡ ୱେଭ୍ରେ ଶିଶୁମାନେ ଅଧିକ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ଆଜି ଆପଣ ଜାଣିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି। ତ ଆ ଭିତରେ ଆପଣ କିଭଳି ଦେଖୁଛନ୍ତି, ପିଲାମାନେ କ୍ଲାସରୁମ୍ରେ ଯାଇ ପଢ଼ିବା କେତେ ସୁରକ୍ଷିତ? କାରଣ ଅନ୍ୟପଟେ ଆମେ ତ ଭ୍ୟାକ୍ସିନ୍ ବଡ଼ମାନେ ନେଇଯାଇଛନ୍ତି, କିନ୍ତୁ ପିଲାମାନେ ଏବେ ବି ଭ୍ୟାକ୍ସିନେଟ୍ ହେଇନାହାନ୍ତି।
ପିଲାମାନଙ୍କର ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଅଲରେଡ଼ି ପିଲାଙ୍କୁ ଦେଇସାରିଲାଣି। 2 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନେ ଭ୍ୟାକ୍ସିନ୍ ନେଇପାରିବେ। ସେଇଟା ଖୁବ୍ ଶୀଘ୍ର ମାର୍କେଟରେ ଆସିଲା ପରେ ସବୁ ଛୁଆମାନେ ସେ ଭ୍ୟାକ୍ସିନ୍ ଯେମିତି ତାର ଆପ୍ରୋପ୍ରିଏଟ୍ ଡୋଜ୍ରେ ନେଇଯିବା କଥା। ବାକି ଛୁଆମାନଙ୍କ କ୍ଷେତ୍ରରେ ଇନଫେକ୍ସନ୍ ହେଲେ ବି ସେଇଟା ବହୁତ ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ସ ହେଇକି ତାଙ୍କର କମ୍ପ୍ଲିକେସନ୍ସ ରେଟ୍ ଏତେ ବେଶୀ ନୁହଁ। ପ୍ଲସ୍ ଏତେ ଦିନ ତାଙ୍କର ଆପଣ ଅନଲାଇନ୍ ସିଷ୍ଟମରେ ତାଙ୍କର ଏଜୁକେସନ୍ ଚାଲିଲାଣି, ତେଣୁ ସ୍କୁଲ ଖୋଲିବାଟା ଡେଫିନେଟଲି ଏଇଟା ଗୋଟେ welcome step. କିନ୍ତୁ ସ୍କୁଲରେ ସବୁ ପ୍ରକାର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ, ଯଥା ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ପିନ୍ଧିବା ହଉ, ହ୍ୟାଣ୍ଡ ୱାସିଂ ହଉ। ତେଣୁ ଆଇଦର ଆପଣ 2ଟା ସିଫ୍ଟରେ ପିଲାଙ୍କୁ ଆଣିବେ କିମ୍ବା 2ଟା ପିଲାଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଧିକ କ୍ଲାସରୁମ୍ରେ ପିଲାଙ୍କୁ ସ୍ପ୍ଲିଟ୍ କରିକି ବସେଇବେ।
ତେଣୁ କୋଭିଡ଼ ବିହେଭିଅର ଯାହା ହେଲେ ବି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏଇ ଷ୍ଟେଜ୍ରେ ଛୁଆମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେଟେଡ୍ ନାହାନ୍ତି। ସବୁ ଟିଚର୍ସ ମାନେ ନିହାତି ସ୍କୁଲରେ ଭ୍ୟାକ୍ସିନେଟେଡ୍ ହେଇଥିବା ଦରକାର ଏବଂ ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସେଇଠି ସ୍କୁଲରେ ଫଲୋ ହେବା ଦରକାର।
ଓକେ, ତାମାନେ ଆପଣ କହୁଛନ୍ତି ଯେ ପିଲାମାନେ କ୍ଲାସରୁମ୍ ଗଲେ ବି ସୁରକ୍ଷିତ, କିନ୍ତୁ ବଡ଼ କଥା ହେଉଛି ଯଦି ପିଲାମାନେ ସଂକ୍ରମିତ ହୁଅନ୍ତି, ତାଙ୍କର କିଛି ହୁଏତ ବଡ଼ ସେଭଳି ଜଟିଳତା ଦେଖା ଦେଇ ନପାରେ, କିନ୍ତୁ ଘରର ଅନ୍ୟ ସଦସ୍ୟ ତାଙ୍କ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇପାରନ୍ତି, ଏ ଆଶଙ୍କା ବି ରହୁଛି।
ହଁ, ସେମାନେ ଯେଉଁ ନିଜେ ସେମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟମ୍ସ ହେଇପାରେ, କିନ୍ତୁ ସେମାନେ କ୍ୟାରିୟର ହେଇପାରନ୍ତି ଏବଂ ଘରେ ଯଦି ଏଲ୍ଡରଲି ବା ଏଜେଡ୍ ଲୋକ କିଏ ଥିବେ, ସେମାନଙ୍କୁ ଟ୍ରାନ୍ସମିଟ୍ କରିପାରନ୍ତି। ତେଣୁ ସେଇ ଭୟଟା ସଦାବେଳେ ଅଛି ଯେପର୍ଯ୍ୟନ୍ତ ଛୁଆମାନେ ପୁରା ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି। ତେଣୁ ଏବେ ଯେହେତୁ ସ୍କୁଲ ଖୋଲିବା ପ୍ରାରମ୍ଭ ହେଉଛି, ଏବେ ଆପଣଙ୍କର ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ସହିତ ସ୍କୁଲର ପ୍ରିନ୍ସିପାଲ ବା ଟିଚର୍ସ ମାନେ ସବୁ ଷ୍ଟେପ୍ସ ନେଇକି ସ୍କୁଲକୁ ଖୋଲିବା କଥା।
ନିହାତି, କାରଣ ଗୋଟିଏ ପଟେ ପିଲାଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ତା ଭିତରେ ପିଲାମାନେ ପଢ଼ିବାର ଯଥେଷ୍ଟ ଗୁରୁତ୍ୱ ରହୁଛି, କିନ୍ତୁ ବଡ଼ କଥା ହେଉଛି ଯାହା ଆପଣ କହିଲେ, ଯେପର୍ଯ୍ୟନ୍ତ ପିଲା ଭ୍ୟାକ୍ସିନେଟ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମକୁ ପ୍ରପର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନେଇକି ସ୍କୁଲ ଚଳାଇବାକୁ ପଡ଼ିବ ଏବଂ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶିଶୁରୋଗ ବିଶେଷଜ୍ଞ ଡକ୍ଟର ରଥଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଶ୍ରୁତ ପଣ୍ଡା, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।